କୃଷ୍ଣଚନ୍ଦ୍ର ପ୍ରଧାନ।
କ'ଣ ହେଇଥିଲା ଏଠି, କାହିଁ ଆସିଥିଲେ?
କ'ଣ ଆସିଥିଲେ, କ'ଣ ପରଦିନ ଗଭର୍ଣ୍ଣମେଣ୍ଟରେ ଦେଖେଇଲେ, ଭଲ ହେଲାନି, କୁଣ୍ଡା କୁଣ୍ଡି କଲା ଦିହ ମୁଣ୍ଡ। ଏଠି ଭଲ ହେଲାନି ବୋଲି ପ୍ରାଇଭେଟିକି ଆଣିଥିଲେ।
କୋଉ ହସ୍ପିଟାଲ ନା କ'ଣ ତାର?
ଏଇଟା କ'ଣ ମୁଁ ଜାଣିପାରୁନି ଆଜ୍ଞା।
Star hospital.
Star hospital.
ହଁ, ଚାଲ ଚାଲ।
ମୁଁ ଜାଣିନି ଆଜ୍ଞା, ମୋ ପୁଅକୁ ଡାକୁଛି।
ଆପଣ ଯେଉଁ ଏଇଠି ମାନେ ବସିଛନ୍ତି, ମାନେ କାନ୍ଦୁଛନ୍ତି, କ'ଣ ପାଇଁ କାନ୍ଦୁଛନ୍ତି ଆପଣ? ମାନେ କ'ଣ ହେଲା କ'ଣ, ମାନେ କ'ଣ ଅବହେଳା ହେଲା?
ପୁଅର କ'ଣ ହେଇଥିଲା?
ମୋ ପୁଅର ଦିହ ମୁଣ୍ଡ କୁଣ୍ଡେଇ ହଉଥିଲା ବୋଲି ଆଣିଥିଲି। ଡକ୍ଟର ଦେଖିଲେନି, ମୋ ଧନକୁ ଡକ୍ଟର ମାରି ଦେଇଛନ୍ତି। ମୋ ଧନ ତ ବସିଦେଲା।
ନା, ଆପଣ ଯୋଉ କହୁଛନ୍ତି ଡକ୍ଟର ମାରିଛନ୍ତି, ମାନେ ଆପଣ କାହିଁକି ଏମିତି ଭାବୁଛନ୍ତି କି ଡକ୍ଟର ମାରିଛନ୍ତି ବୋଲି? ମାନେ କଣ ଅବହେଳା କଲେ?
ଆମକୁ ଏତେ ଯାକେ ଆସିନାହାନ୍ତି ଡାକ୍ତର ପାଖକୁ। ମୁଁ ଆସିକି 2ଟା ବେଳୁ ବସିଲିଣି, ମୋ ଛୁଆକୁ ମୁଁ ଦେଖିବି ଟିକେ, ଜମା ଭିତରକୁ ଛାଡ଼ିଲେନି। ଛାଡ଼ିଲେନି। ଏବେ ପିଲା ଭଲ ଅଛି କି ମନ୍ଦ ଅଛି, ଫେରେ ଲୋକ ଯାଇକି ଦେଖୁଛନ୍ତି ପିଲା ବସିଛି, ପିଲା ଏବେ ମରିଗଲାଣି। ମୋ ଧନକୁ ମାରି ଦେଇଛି।
ମେଡିକାଲ ନେଇଥିଲେ?
ଆପଣ ଏସସିବି ମେଡିକାଲ ନେଇଥିଲେ?
ଆଜ୍ଞା।
ମାନେ ଆପଣ ଏଇଠି କାହିଁ ଘରେ ମେଡିକାଲ କାହିଁ ଆଣିଲେ?
ଏଠି ଭଲ ହେଇଯିବ ବୋଲି ଆଣିଲେ ତାକୁ ଆଉ ଥରେ। ଏଠି ମାନେ ତାକୁ ଭଲ କରିପାରିଲେନି, କୁଣ୍ଡେଇ ହେଲା। ଏଇଠୁ ଏଇ ଏସସିବିରେ ପୁରେଇଛନ୍ତି ଆଣିକି ଏଇଥିରେ ଏଇ ମେଡିକାଲରେ। ମୋର ନ୍ୟାୟ ଦରକାର ଆଜ୍ଞା। ମୁଁ ନଥିଲି ଆଜ୍ଞା, ମୋ ପୁଅ ଦେଲା, ମୁଁ କିଛି
ବାହାରେ ଯେହେତୁ
ଭାଇ, ଆମେ ସବୁ ତା ସାଙ୍ଗମାନେ, ଆମେ ତାଙ୍କ ଘର ଲୋକ।
ଆପଣଙ୍କର କିଏ ମୃତ୍ୟୁ ହେଇଛି?
ଆମ ସାଙ୍ଗ ମୃତ୍ୟୁ ହେଇଛି।
କ'ଣ ତା ନାଁ?
ତା ନାଁ କୁଶଚନ୍ଦ୍ର ପ୍ରଧାନ, କୁଶଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ଘଟଣା, କ'ଣ ଘଟିଥିଲା କହିଲେ?
ହେଇଥିଲା, ତା ହାତଟା କୁଣ୍ଡେଇ ଯାଇଥିଲା। ତାଙ୍କ ଘର ଲୋକ ନେଇକି ଆଇଲେ ଏଠିକି ଟ୍ରିଟମେଣ୍ଟ ପାଇଁ। ଏସସିବିରୁ ନେଇଲେ, ଏସସିବି ଡକ୍ଟର ଡେରି ହେଲା ବୋଲି ଆମେ ଏସସିବିରୁ ନେଇଗଲେ ଏଠିକି। ତାଙ୍କ ଘର ଲୋକ ନେଇକି ଆଇଲେ, ତାଙ୍କ ମା ଆଉ ତାଙ୍କ ଭାଇ ଥିଲେ, ନେଇକି ଆଇଲେ ଏଠିକି। ନେଇକି ଆଇଲା ପରେ 9ଟାରେ ଏଇଠି ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ଡକ୍ଟର କ'ଣ ଦେଖିଲେ, ଆଉ ଅବିକା ଆମେ ଜାଣିବା ପାଉଛୁ ଟାଇମିଂ 6:30 ସୁଦ୍ଧା ସିଏ କ'ଣ ଚାଲିଗଲେ। ତାଙ୍କୁ ଆମେ ପଚାରିଲାଠୁ ସିଏ ଆମକୁ କହୁଛନ୍ତି ଆପଣ କିଏ, ତାଙ୍କ ଡକ୍ଟର ନାହାନ୍ତି ରାଉଣ୍ଡରେ, ଆଉ ଡକ୍ଟର ନାଁ କହୁନାହାନ୍ତି, କିଛି ଆମକୁ ଜଣାଉନାହାନ୍ତି, ଖାଲି ମୃତ୍ୟୁ ହେଇଛି ଜଣାଉଛନ୍ତି। ପେସେଣ୍ଟ ଛାଡ଼ି ନାହାନ୍ତି, କିଛି ରିଜନ୍ ବି ଜଣାଉନାହାନ୍ତି।
ପେସେଣ୍ଟର କ'ଣ ହେଇଥିଲା?
ପେସେଣ୍ଟ କିଛି ହେଇନି, ସେ ଚାଲୁଥିଲା, ଖାଉଥିଲା, ପିଉଥିଲା। ଆଉ ଏଇ ପିଲା ତ ପରଦିନ ଥିଲା, ବୁଲୁଥିଲା। ପିଲା ତ ଖାଇଛି, ପିଇଛି, ସବୁ କରିଛି ପିଲା। ଏ ପିଲା ଆମକୁ କହୁଛି ପରଦିନ ଥିଲା, ସତ୍ୟ ପରଦିନ ଥିଲା।
ଖାଲି ହାତ କୁଣ୍ଡେଇ ହେଲା, ତାକୁ ନେଇ ଆଇଲେ।
ନେଇ ଆଇଲେ। ସେଠୁ ଆଇଲାଠୁ ସେ କହୁଛି ଯିବନି ଆଇସିୟୁକୁ, ସେ ଜବରଦସ୍ତ ଆଇସିୟୁକୁ ପୁରେଇଲେ। ତାପରେ ଅବିକା ଜଣେଇଲା ବେଳକୁ ମୃତ ଦେହଟା ଆମକୁ ଦେଖାଉଛନ୍ତି, ପେସେଣ୍ଟକୁ ଭିତରୁ ଛାଡ଼ୁନାହାନ୍ତି, ଡକ୍ଟର କିଏ ଅଛନ୍ତି କହୁନାହାନ୍ତି। ଆମ କତିରେ ଭିଡ଼ିଓ ଅଛି, ଆମର 8ଟା ଆସ ରିସେପସନ୍ କାଉଣ୍ଟର ବନ୍ଦ ହେଇଯାଉଛି। ଆମ କତିରେ ଭିଡ଼ିଓ ବି ଅଛି, ଆମେ ଭିଡ଼ିଓ ବି ଦେଖେଇବା ଆଜ୍ଞା।
ଲକ୍ କର ଏଇଟା 8ଟାରେ ଯୋଉ ବନ୍ଦ କରିଦେବି।
8ଟାରେ ବନ୍ଦ କରିଦେଉଛୁ, ପେସେଣ୍ଟ କିଏ ନାହାନ୍ତି, ଆମେ ବନ୍ଦ କରିଦେବୁ। ଏଇଟା ଯେତେ ଯେତେ ଜଲ୍ଦି ଆ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଆଇଦର ବନ୍ଦ ହଉ, ଆଇଦର ସିଜ୍ ହଉ, ଯୋଉଟା କରନ୍ତୁ କରନ୍ତୁ।
ପେସେଣ୍ଟର କିଛି ହେଇନଥିଲା, ହଠାତ୍ ନେଇ ଆସିଲେ ଏଠିକି?
ଆଜ୍ଞା, ହାତ କୁଣ୍ଡେଇ ହେଉଥିଲା। ଆମେ ପଚାରିଲ, ସେ କହିଲେ ଆଇସିୟୁରେ ରହିବେ କହିଲେ। ସେ ତାଙ୍କ ଆଡ଼ୁ କୁଣ୍ଡେଇକି ପଳେଇ ଯାଉଥିଲା। ସେ ତାଙ୍କ ଆଡ଼ୁ କହିଲେ ପୁରା ଆଇସିୟୁକୁ ନେବା। ତ ତାଙ୍କ ଆଡ଼ୁ ଆଇସିୟୁ ନେଲେ, ସବୁ କଲେ, ଠିକ୍ ଅଛି କହିଲେ। ସକାଳ ସୁଦ୍ଧା 11 ସୁଦ୍ଧା, ତ 11 ବେଳୁ।
ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଅସୁବିଧା କିଛି ଜଣାଉନାହାନ୍ତି, କହୁଛନ୍ତି ପେସେଣ୍ଟ ମୃତ୍ୟୁ ହେଇଯାଇଛି। ଡକ୍ଟର ଜଣାଉନାହାନ୍ତି, ମାଲିକ ନାଁ କହୁନାହାନ୍ତି।
ଗୋଟେ ଡକ୍ଟର 2ଟା ବେଳୁ ଆସୁନାହିଁ ଏବେ ପର୍ଯ୍ୟନ୍ତ। 2ଟା ବେଳୁ କଲ୍ ହେଲାଣି, ଏବେ ସେ ଆସୁନାହିଁ।
ଆମେ ଶୁଣିଛ, ଏଇ ଆଖପାଖରୁ ଜାଣିବାକୁ ପାଉଛ, ଏ ଦୋକାନୀ ଯେଉଁ ଲୋକ ଅଛନ୍ତି ଆମ ସାଙ୍ଗ ଦୋସ୍ତିରେ ପଚାରିବାକୁ ପାଉଛ, ଏ ପେସେଣ୍ଟ ଏମାନେ ମାନେ କ'ଣ
ଆଙ୍କର ଫାୟାର ଦୋଷ୍ଟି କିଛି ନାହିଁ।
ଫାୟାର ଦୃଷ୍ଟି କିଛି ନାହିଁ। ଆଉ ପ୍ରଥମ କଥା ଏଠି ଟ୍ରିଟମେଣ୍ଟ ଠିକ୍ ହେଉନି। ଯିଏ ଆଇଛନ୍ତି ସବୁ ମାନେ ଯୋଉ ଦୋକାନୀ ଭାଇମାନଙ୍କୁ ଯୋଉଠି ପଚାରୁଛନ୍ତି, ଆମେ ତେନା ମନା କରୁଛ।
କ'ଣ ହେଇଛି ଆଙ୍କର?
ଆଙ୍କର ଆଉ ଗୋଟେ କଥା କହିବାକୁ ଏ କ'ଣ ଏଇଟା ନାହିଁ?
ହେଲା।
ଫାୟାର ପରମିଶନ ନାହିଁ ଭାଇ।
ଫାୟାର ପରମିଶନ ନାହିଁ। ଏଠି ଆଖପାଖରେ ପଚାରୁଛ, ଏଠି ଲୋକ ସବୁ କହୁଛନ୍ତି ଏଠି ଟ୍ରିଟମେଣ୍ଟ ଠିକ୍ ହେଉନି। ଆଉ ରିସେପସନ୍ ଯିଏ ଅଛନ୍ତି କିଛି କହୁନାହାନ୍ତି ଆମକୁ।
ଆପଣଙ୍କର କୋଉ କାର୍ଡ଼ରୁ ପଇସା କଟିଛି?
ଆମର ବିଜୁ କାର୍ଡ଼ରୁ କଲ୍ୟାଣ 50,000 ଟଙ୍କା କଟିଛି।
50,000 କଟିଛି।
ରହିଲା, ଆଜି 50,000 ଆଇସିୟୁ ବି ଯାଇନି ପେସେଣ୍ଟ।
ଆଇସିୟୁ ପେସେଣ୍ଟ ଯାଇନି, 50,000 କାଟି ଦେଇଛନ୍ତି।
ବେଡ୍ ଚାର୍ଜ କ'ଣ 50,000?
ବେଡ୍ ଚାର୍ଜ ଗୋଟେ ଦିନ 50।
ମାନେ ପେସେଣ୍ଟର କ'ଣ ହେଇଥିଲା?
ପେସେଣ୍ଟ କିଛି ହେଇନଥିଲା, ଖାଲି ହାତ କୁଣ୍ଡେଇ ହେଉଥିଲା।
ତାକୁ ଏସସିବି ମେଡିକାଲ ନେଇଥିଲେ। ଏସସିବି ମେଡିକାଲ ତାକୁ ଆଣିକି ଡିସଚାର୍ଜ କରିକି ଆମର ଷ୍ଟାର ହସ୍ପିଟାଲ ଆଣିଥିଲେ। ଷ୍ଟାର
ଏସସିବି ମେଡିକାଲ କିଏ କହିଥିଲା ଏଠିକି ଆସିବାକୁ?
ମାନେ ସେ ନିଜେ ଡିସଚାର୍ଜ କରିକି ସେ ପ୍ରାଇଭେଟରେ ଆଣିକି ପୁରେଇଲେ।
କିଏ ପୁରେଇଲେ?
ତାଙ୍କ ଘର ଲୋକ, ତାଙ୍କ ମା।
ତାଙ୍କ ଘର ଲୋକ, ଆଚ୍ଛା, ହଁ।
ଆଜ୍ଞା।
ସେଠୁ?
ପୁରେଇଲା, ସେଠୁ ତାଙ୍କର ଟ୍ରିଟମେଣ୍ଟ ମାନେ କାଲି ରାତିରେ କ'ଣ କରାହେଇଛି କ'ଣ ନାହିଁ ସେଇଟା ଜଣା ନାହିଁ। ଆଜିକି ତାକୁ ଶୁଣିବାକୁ ପାଇଲୁ। ଦିନବେଳେ କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନୁ, ତାଙ୍କ ଘର ଲୋକ କ'ଣ ଜାଣିଥିବେ। ହେଲେ ଆଜିକି ସେ କହିଛନ୍ତି ସନ୍ଧ୍ୟା 6:30 ବେଳକୁ ଲୋକ ମରିଯାଇଛି। ଏଇ ପିଲା ଦେଖନ୍ତୁ।
24 ବର୍ଷ ଛୁଆ।
24 ବର୍ଷ ଛୁଆ, କିଛି ହେଇନି, ଖାଲି ହାତ କୁଣ୍ଡେଇଛି, ମରିଗଲା ପିଲା।
50,000 ଟଙ୍କା କାଟି ଦେଇଛନ୍ତି ଇଏରୁ।